ଭଦ୍ରକ ଜିଲ୍ଲାରେ ବନ୍ୟା ପରିସ୍ଥିତି। ବନ୍ୟାରେ 1,05,382 ଜଣଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯାଇଛି। 122ଟି ମୁକ୍ତ ରୋଷେଇ କେନ୍ଦ୍ର କାର୍ଯ୍ୟକ୍ଷମ ଚାଲିଛି। ଭଦ୍ରକ ଜିଲ୍ଲାରେ ହୋଇଥିବା ବନ୍ୟା ପରିସ୍ଥିତି ସମ୍ପର୍କରେ ଜିଲ୍ଲାପାଳ ସୂଚନା ପ୍ରଦାନ କରିଛନ୍ତି। ଜିଲ୍ଲାପାଳଙ୍କ ସୂଚନା ଅନୁସାରେ ବର୍ତ୍ତମାନ ଜିଲ୍ଲାର 5ଟି ବ୍ଲକ ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି, ଚାନ୍ଦବାଲି, ଭଦ୍ରକ ଏବଂ ଧୁସୁରୀ ୟୁଏଲ୍ବି ବନ୍ୟା ପ୍ରଭାବିତ ହୋଇଛି। ମୋଟ 46ଟି ଗ୍ରାମ ପଞ୍ଚାୟତ, 212ଟି ଗାଁର 2,80,000 ଲୋକ ପ୍ରଭାବିତ ହୋଇଛନ୍ତି। ବିପଦ ପ୍ରବଣ ଅଞ୍ଚଳରୁ 1 ଲକ୍ଷରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି ଏବଂ ସ୍ଥାନାନ୍ତରିତ ସମସ୍ତଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ବନ୍ୟା ପ୍ରଭାବିତ ଲୋକଙ୍କୁ ରିଲିଫ ଯୋଗାଣ ପାଇଁ 122ଟି ମୁକ୍ତ ରୋଷେଇ କେନ୍ଦ୍ର କାର୍ଯ୍ୟକ୍ଷମ ରହିଛି। 40,800 ବୋତଲ ପାନୀୟ ଜଳ, 67,000 ପାଣି ପାଉଚ ବଣ୍ଟନ କରାଯାଇଛି। 147 କ୍ୱିଣ୍ଟାଲ ଚୁଡ଼ା, 22 କ୍ୱିଣ୍ଟାଲ ଗୁଡ଼ ବଣ୍ଟନ କରାଯାଇଛି। 85 ମେଟ୍ରିକ୍ ଟନ୍ ଗୋଖାଦ୍ୟ ବଣ୍ଟନ ହୋଇଛି। ଉଦ୍ଧାର କାର୍ଯ୍ୟରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ଟିମ୍ ନିୟୋଜିତ ଅଛନ୍ତି। ଜରୁରୀକାଳୀନ ବ୍ୟବସ୍ଥା ପାଇଁ 4ଟି ଓଡ୍ରାଫ୍ ଟିମ୍କୁ ନିୟୋଜନ କରାଯାଇଛି।
ଆମର RWSSର ଟିମ୍ ଦୁଇଟା ମୋବାଇଲ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଲଗାଇଛନ୍ତି, ଯେଉଁଥିରେ ୱାଟର ପାଉଚେସ୍ ଦିଆଯାଉଛି ତଥା ଏହା ସହିତ ୱାଟର ବଟଲ ଏବଂ 19ଟା ଟ୍ୟାଙ୍କର ମଧ୍ୟ ଲାଗିଛି ପାନୀୟ ଜଳ ସରବରାହ କରିବା ପାଇଁ। ଆମର 40ରୁ ଉର୍ଦ୍ଧ୍ୱ ମେଡ଼ିକାଲ ଟିମ୍ ଏବଂ 6ଟା ଭେଟେନାରୀ ଟିମ୍ ଜିଲ୍ଲାରେ ବିଭିନ୍ନ ଜାଗାରେ ଷ୍ଟେସନ ଅଛନ୍ତି ଏବଂ ମୋବାଇଲ ରହିଛନ୍ତି। ସେମାନେ ଘର ଘରକୁ ଯାଇକରି ଆଶା ଏବଂ ଅଙ୍ଗନବାଡ଼ି ଏବଂ ANM ମାଧ୍ୟମରେ ଘର ଘରକୁ ଯାଇକରି ହାଲୋଜେନ୍ ଟ୍ୟାବଲେଟ୍, ସାନିଟାରୀ ନାପକିନ୍ ତଥା ଅନ୍ୟାନ୍ୟ ଔଷଧ ବାଣ୍ଟୁଛନ୍ତି ମଧ୍ୟ। ଡାଇରିଆ କେସ୍ ଯେତିକି ଆସିଛି 62 ପାଖାପାଖି, ସେଟା ବିକ୍ଷିପ୍ତ ଆକାର ଆସିଛି, କୌଣସି ଆଉଟବ୍ରେକ୍ ଡାଇରିଆର ହେଇନି। ଏବଂ ପାନୀୟ ଜଳର ଶୋଧନ ପାଇଁ ଆମର ଟ୍ୟୁବୱେଲ୍ର ଟ୍ରିଟମେଣ୍ଟ ମଧ୍ୟ ଚାଲିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ RWSSର ଟିମ୍ ACMଙ୍କ ନେତୃତ୍ୱରେ ବ୍ଲିଚିଂ ପାଉଡ଼ର ପକାଇକି ବିଭିନ୍ନ ଟ୍ୟୁବୱେଲ୍କୁ ସଂଶୋଧନ କରୁଛନ୍ତି। ବର୍ତ୍ତମାନ ଯଦି ପରିସ୍ଥିତି ଦେଖିବା, ସାଲନ୍ଦୀ ନଦୀର ଏବଂ ବୈତରଣୀ ନଦୀର ପାଣିର ସ୍ତର ବହୁତ ବେଶୀ ନାହିଁ। ସାଲନ୍ଦୀର ଡେଞ୍ଜର ଲେଭେଲ ଟିକେ କମ୍ ଅଛି, କିନ୍ତୁ ବହୁତ ବଢ଼ିବାର ଚାନ୍ସ ବର୍ତ୍ତମାନ ନାହିଁ।